ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଏକ ନୂଆ ମର୍ଣ୍ଣିଂ, ନୂଆ ଏପିସୋଡ଼, ଆଉ ମୋ ପାଖରେ ଅଛନ୍ତି ଆଉ ଜଣେ ନୂଆ ଗେଷ୍ଟ। ତାଙ୍କ ବାବଦରେ ଏତିକି କହିବି ଆପଣ ସମସ୍ତଙ୍କୁ, ଦ ଭେରି ସୁଇଟ୍, ସିମ୍ପଲ୍। ମୋ ଲାଇଫ୍ରେ ବୋଧେ ଏତେ ସାଧାରଣ ମଣିଷ ଆମ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନାହିଁ। ଆଉ ସବୁଠାରୁ ବଡ଼ କଥା ତାଙ୍କ designation, the very finest music director ନବ ଭାଇ। ଆଉ ଆପଣ ତାଙ୍କୁ ଜାଣିଥିବେ ନବ୍ସ ଆଣ୍ଡ ସରୋଜ ରୂପରେ। ନବ ଭାଇ, ହ୍ୟାଲୋ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଏକଦମ ଠିକଠାକ। ନବ ଭାଇ, ମୁଁ ଜାଣିଛି ଯେମିତିକି ଏତେ ସୁଧାରପଣ, ଏତେ ସାଧାରଣ କେମିତି, ମାନେ ନବ ଭାଇ ଛୁଆବେଳୁ?
ଛୋଟବେଳୁ ଏଇ ନେଚର ଅଛି, ବହୁତ ସିମ୍ପଲ ଆଉ ଡିସିପ୍ଲିନ ୱେରେ କାମ କରିବା।
ଭେରି ଡିସିପ୍ଲିନ। ମୁଁ ତ ଅନେଷ୍ଟଲି କହିବି, ମୁଁ ଏତେ ସୁଇଟ୍ ଡିସିପ୍ଲିନ ମଣିଷ ମୋ ଲାଇଫରେ କେବେ ଦେଖିନି। ସବୁବେଳେ ଏମିତି ଆପଣ ଯଦି ରାଗିକି ବି କୌଣସି କଥା କହୁଥିବେ, ସିଏ ବି ପୁରା ସାଧାରଣ ହିସାବରେ, ସାଇଲେଣ୍ଟ ହିସାବରେ ଥିବେ, and it's a very good quality. ମୋତେ ଭାରି ଭଲ ଲାଗେ ଆଉ ଏଇ ଜିନିଷଟା ମୁଁ ସବୁବେଳେ ତମଠୁ ଇନ୍ସପାୟାର ହୁଏ। ଓକେ, ତ ନା ଭାଇ, ସ୍କୁଲିଂ କୋଉଠି?
ମୁଁ କଟକରେ ହିଁ ପଢ଼ିଛି।
କଟକରେ କୋଉ school?
Government school, Badambadi new colony high school.
Badambadi new colony.
And ଦେନ୍ ତାପରେ ଆଇକମ୍ ରେଭେନ୍ସା, ଦେନ୍ BLLB Madhusudan law college.
Okay, ତ ଏଇ ସଙ୍ଗୀତ ପ୍ରତି ଇଣ୍ଟରେଷ୍ଟ କ'ଣ କେମିତି?
ମୁଁ ଛୋଟବେଳୁ ଆକ୍ଚୁଆଲି ଥର୍ଡ କ୍ଲାସ୍ରୁ ତବଲା ପ୍ଲେ କରୁଥିଲି। ଦେନ୍ ତାପରେ ନିଜର ଗୋଟେ ବ୍ୟାଣ୍ଡ ହେଲା କଲେଜରେ, ଯେମିତି କଲେଜ କଲେ ପିଲାମାନେ ବ୍ୟାଣ୍ଡ କରନ୍ତି, ତ ରିଦିମ୍ ସେନ୍ସ ଥାଏ, ତ ଡ୍ରମ୍ ପ୍ଲେ କଲି। ଦେନ୍ ଆମେ ବହୁତ ଶୋଜ୍ କଲୁ। ଦେନ୍ ଫାଇନାଲି ମୁଁ ଭାବିଲି ଯଦି ଭଲ ଜିନିଷ କରିବାର ଅଛି, ଦେନ୍ ଯାଇକି ଟିକେ ବାହାରେ କାମ କରିବା ପାଇଁ ଦର୍ଶନ ଦୋଷୀ ଜଣେ ଡ୍ରମର ଅଛନ୍ତି, ବହୁତ ଫେମସ୍ ଡ୍ରମର, ତାଙ୍କ ପାଖରେ ଯାଇ ଆସିଷ୍ଟ କଲି। ଦେନ୍ ସେଠୁ ପ୍ରୋଗ୍ରାମିଂ ଶିଖିଲି। ପ୍ରୋଗ୍ରାମିଂ ଶିଖି ଯିଏ ମୋ ଗୁରୁ ରୋହିତ କୁଲକର୍ଣ୍ଣି, ତାଙ୍କ ପାଖରେ ପାଖାପାଖି 7 ବର୍ଷ ଖଣ୍ଡେ ଆସିଷ୍ଟ କଲି ତାଙ୍କୁ ମୁମ୍ବାଇରେ।
7 ବର୍ଷ?
ହଁ, ଦେନ୍ ତାଙ୍କ ସହିତ ବହୁତ
ସେ ଜର୍ଣ୍ଣି କେମିତି ଥିଲା ସେ ସମୟର?
ଫର୍ଷ୍ଟ ଷ୍ଟାର୍ଟିଂ ଇନିସିଆଲି ମୋତେ ବହୁତ ଡର ଲାଗୁଥାଏ, କାରଣ ମୁମ୍ବାଇ ବହୁତ ବଡ଼ ଜାଗା ଆଣ୍ଡ ସବୁ ବଡ଼ ବଡ଼ ଡାଇରେକ୍ଟର ମାନେ ଆସୁଥାନ୍ତି କାମ କରିବା ପାଇଁ।
କୋଉ କୋଉ ଡିରେକ୍ଟର ମାନଙ୍କ ସହିତ ଦେଖା ହେଇଛି?
ମୋର ଫର୍ଷ୍ଟ ଫିଲ୍ମ ହେଉଛି ମେରି କମ୍। ତାର ବ୍ୟାକଗ୍ରାଉଣ୍ଡ ସ୍କୋରରେ ମୁଁ ଆସିଷ୍ଟ କରିଥିଲି ସାର୍ଙ୍କୁ। ତ ସଞ୍ଜୟ ଲୀଲା ସାର୍ଙ୍କୁ ଯେତେବେଳେ ପାଖରେ ମୁଁ ଦେଖିଲି, ମୁଁ କହିଲି ଏଇ ଲୋକକୁ ମୁଁ ଟିଭିରେ ଦେଖୁଥିଲି।
କ'ଣ କହିଥିଲେ କିଛି ମାନେ ଡିସ୍କସନ୍ ବା?
ସେ ବହୁତ କମ୍ କଥା ହୁଅନ୍ତି, ବହୁତ କମ୍। ଆଣ୍ଡ ତାଙ୍କର ଯେଉଁ ଚେଞ୍ଜେସ୍ ଗୁଡ଼ା ମାନେ ପୁରା ପରଫେକ୍ଟ ଚେଞ୍ଜେସ୍। ଯଦି କହିବେ ଗୋଟେ ଫ୍ରେମ୍ ମ୍ୟୁଜିକ୍ ସିଫ୍ଟ କର ଆଣ୍ଡ ସେ ଫ୍ରେମ୍ରେ ବହୁତ ଚେଞ୍ଜ ହେବାର ଆପଣଙ୍କୁ ଜଣାପଡ଼ିବ। ମାନେ ବହୁତ ସେନ୍ସ ତାଙ୍କର, ମାନେ ଯେଉଁ କୁହନ୍ତିନି ଫିଲ୍ମ ପାଇଁ ସେ ବଞ୍ଚନ୍ତି, ସେମିତିଆ ଟାଇପ୍ର। ତାଙ୍କ ସହିତ କାମ କରିଛି, ବିଧୁ ବିନୋଦ ଚୋପ୍ରାଙ୍କ ସହିତ କରିଛି।
ତାଙ୍କ ସହିତ କୋଉ ପ୍ରୋଜେକ୍ଟ?
ତାଙ୍କ ସହିତ ୱଜିର ଫିଲ୍ମରେ। ତ ଫରହାନ ସାର୍, ଅମିତାଭ ସାର୍, ସେତେବେଳେ ତାଙ୍କ ସହିତ।
ଏସବୁ ଭିତରେ ଏମିତି ଜଣଙ୍କ ସହିତ ଯୋଉଟାକି ତମକୁ ବହୁତ ଇନ୍ସପିରେସନ୍ ଦେଇଥିଲା, ମାନେ ତାଙ୍କ ଷ୍ଟାଇଲ୍ ଅଫ୍ ୱାର୍କ, ମାନେ ତାଙ୍କୁ ଆପଣ ଭାବିଥିଲେ ଟିଭିରେ ଯେତେବେଳେ ଶୁଣିଥିଲେ ତାଙ୍କ ବାବଦରେ ଯେ ବଲିଉଡ଼ରେ ଇଏ ଏମିତି ହେଇଥିବେ, ବଟ୍ ତାର ଉଲ୍ଟାଟା ସିଏ ଏମିତି?
ମୁଁ 2 ଜଣ ଲୋକଙ୍କ ନାଁ କହିବି। ଫାର୍ଷ୍ଟ କହିବି ବିଧୁ ବିନୋଦ ଚୋପ୍ରାଙ୍କ ସାଙ୍ଗ ନାଁରେ। ମୁଁ ଭାବିଥିଲି ସେ ବହୁତ ରାଗି, ମୁଁ ଶୁଣିଥିଲି, ବଟ୍ ସେ ବହୁତ ସୁଇଟ୍। ଏତିକି ତାଙ୍କ କାମ ଭଲ ଲାଗିଲେ ସେ ଆପ୍ରିସିଏଟ୍ କରିବେ, ଯଦି କାମ ଭଲ ନ ଲାଗିଲା ସେ ଷ୍ଟ୍ରେଟ୍ ଗାଳି ଦେବେ। ତେଣୁ ସେଇଟା। ଆଣ୍ଡ ସେକେଣ୍ଡ ହେଉଛନ୍ତି ମିକା ସିଂ।
ମିକା ସିଂ।
ମିକା ସିଂ, ତାଙ୍କର ଗୋଟେ ଫିଲ୍ମ ଶିକାରା, ଗୋଟେ ଫିଲ୍ମ କରିଥିଲୁ, ଗୀତ କାମ କରିଥିଲୁ। ତ ସେଥିରେ ମୁଁ ତାଙ୍କୁ ରେକର୍ଡ଼ କରିଥିଲି ଆଣ୍ଡ ମୁଁ ଆସିଷ୍ଟ ବି କରିଥିଲି ସାର୍ଙ୍କୁ ପ୍ରୋଗ୍ରାମିଂରେ। ତ ମୁଁ ବି ଭାବିଥିଲି ସେ ବହୁତ ରାଗି, ଇଏ ବହୁତ ରୁଡ୍, ବଟ୍ ଏତେ ଫ୍ରେଣ୍ଡଲି, ଏତେ ହସେଇବେ ଆପଣଙ୍କୁ କି ଆପଣ ଏନ୍ଜୟ କରିବେ ପୁରା ସେସନ୍ ତାଙ୍କ ସାଙ୍ଗେ।
ଇଭେନ୍ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହି ରଖେ, ଆପଣ ଏଇ ଓଡ଼ିଆ ବ୍ୟକ୍ତି, ଓଡ଼ିଆ ଭାଇଙ୍କୁ ଦେଖୁଛନ୍ତି, ଯିଏକି ଆପଣ ଦେଖିଥିବା ଅନେକ ଗୁଡ଼ିଏ ବଲିଉଡ ପିକ୍ଚର, ଯେଉଁଟାକି ଆପଣଙ୍କର ଫେଭରେଟ୍ ପିକ୍ଚର ହେଇଥିବ, ସେ ପିକ୍ଚର ପଛରେ ଆଜ୍ ଏନ୍ ବିଜିଏମ୍, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମ୍ୟୁଜିକ୍ ସବୁଥିରେ ଇନଭଲ୍ଭ ରହିଥିବା ଲୋକ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଦିଟାଙ୍କ।
ଏମିତି ଅନେକ ଗୁଡ଼ିଏ, ତା ଭିତରୁ ଆମେ ଯଦି ବଲିଉଡର ଯେମିତି ପିକ୍ଚର ଯେମିତି କହିଲେ ମ୍ୟାରି କମ୍ ହେଲା।
ମ୍ୟାରି କମ୍ କରିଛି, ୱଜିର କରିଛି, କ୍ୟାଲେଣ୍ଡର ଗର୍ଲସ କରିଛି।
ୱଜିର କରିଛନ୍ତି। ଆଜ୍ଞା?
Calendar girls.
Calendar Girls,
ମଧୁର ଭଣ୍ଡାରକର। ଦେନ୍ ତାପରେ ଆହୁରି ଫିଲ୍ମ ଅଛି, ଚାରି ପାଞ୍ଚଟା ଫିଲ୍ମ ମୁଁ 6 ବର୍ଷ ଭିତରେ। ମରାଠୀ ଫିଲ୍ମ କରିଛି ଦଗଡ଼ି ଚଲ ବୋଲି, ବହୁତ ସୁପର ଡୁପର ହିଟ୍ ହେଇଥିଲା ସେଇ ଟାଇମ୍ରେ। ଦେନ୍ ଗୁଜୁରାତି ଫିଲ୍ମ ହ୍ୱାଟ୍ସଆପ୍ ଜିନ୍ଦଗି, ତ ସେଥିରେ ସଙ୍ଗସ୍ ପ୍ଲସ୍ ଇଏ କରିଛି, ବହୁତ ସର୍ଟ ଫିଲ୍ମସ୍ କରିଛି। ଦେନ୍ ଏଠି ଆସିକି ଦେନ୍ ଅବି କାମ କରୁଛି।
କାମ କରୁଛନ୍ତି। ଇଭେନ୍ ଗୋଟେ ଭାରି ପପୁଲାର ସର୍ଟ ଫିଲ୍ମ, ମୋର ମନେ ପଡ଼ୁନି, ତା ଦେହରେ ବୋଧେ ଏବେ ରିସେଣ୍ଟଲି ମୁଁ ସେଇଟା ଦେଖୁଥିଲି, ଯେଉଁ ସାଇକୋ ଉପରେ ଗୋଟେ ଥିଲା।
ଅବଷ୍ଟିନେଟ୍ ବୋଲି ଗୋଟେ ଓଡ଼ିଆ।
ନା, ଓଡ଼ିଆ, ଏଇଟା ତ ଓଡ଼ିଆ କଥା କହୁଛି ମୁଁ। କହୁଛି ବଲିଉଡର ମଧ୍ୟ ଗୋଟେ, ସେଥିରେ ମଧ୍ୟ ଆପଣ ଥିଲେ ବୋଧେ ଆଜ୍ ଆନ୍ ବିଜିଏମ୍ ସ୍କୋରର ହିସାବରେ।
Background score.
ତ ଏମିତି ଇଭେନ୍ ସର୍ଟ ଫିଲ୍ମ ବି ଆପଣ?
ସର୍ଟ ଫିଲ୍ମ କେତେଟା କରିଛି, ବଟ୍ ମେନଲି ଫିଲ୍ମସ୍ କରିଛି।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ଫିଲ୍ମସ୍ ବ୍ୟାକଗ୍ରାଉଣ୍ଡ ଆଉ ଫିଲ୍ମର ସଙ୍ଗର ପ୍ରୋଗ୍ରାମିଂ କରେ, କାରଣ ଆଜ୍ ଏ ଆସିଷ୍ଟାଣ୍ଟ କାମ କରିବାକୁ ପଡ଼େ। ବଟ୍ ବହୁତ ଭଲ ଏକ୍ସପିରିଏନ୍ସ।
ତ ବଲିଉଡରେ 7 ଇୟର୍ସ ପାଖାପାଖି?
7 ଇୟର୍ସ ମୁଁ କାମ କରିଛି।
7 ବର୍ଷର ଏମିତି କୋଉ ଜିନିଷ ସେମାନଙ୍କଠୁ ଆପଣ ଇନ୍ସପାୟାର ହେଲେ, ଶିଖିଲେ?
ଯୋଉଟାକି ମୁଁ ନିଜେ ବହୁତ ପସନ୍ଦ କରିକି ଡିସିପ୍ଲିନ୍, ଆଉ ସେଠି କାମ ପ୍ରତି ବହୁତ ଡିସିପ୍ଲିନ୍ ଥାଏ। ସେମାନେ କେବେ ବି ତାକୁ ହେୟ ଜ୍ଞାନ କରନ୍ତିନି।
ଯେତେବେଳେ କାମ କରନ୍ତି, କାମ ଟାଇମ୍ରେ ପୁରା ଫୋକସ୍ଲି କାମ କରନ୍ତି ଆଉ ଏନ୍ଜୟ ବି ସେମିତି କରନ୍ତି। ପାର୍ଟି ବାର୍ଟି ହୁଏ, ଏନ୍ଜୟ କରନ୍ତି ଆଣ୍ଡ ବହୁତ ଜିନିଷ ଶିଖିବାକୁ ମିଳେ। ବହୁତ ସାର୍ଙ୍କର ଫ୍ରେଣ୍ଡ ମାନେ, ସଲିମ ସୁଲେମାନ ହେଇଗଲେ କି ବିଶାଲ ଶେଖର ହେଇଗଲେ, ସେମାନେ ସବୁ ଷ୍ଟୁଡ଼ିଓକୁ ଆସନ୍ତି। ତ ତାଙ୍କ ସହିତ ବି ଦେଖିବାକୁ, ତାଙ୍କ ସହିତ ମିଶିବାକୁ ମିଳେ କି କେତେ ଗୁଣୀ ଲୋକ ସେମାନେ। ତ ମୁଁ ନିଜକୁ ଧନ୍ୟ ମନେ କରିକି ଯାଉ ମୁଁ ଗୋଟେ ଭଲ ଜାଗାରେ ରହିକି ଆସିଛି।
ଓକେ, ତ ସେଇ 7 ଇୟର୍ସ ଭିତରେ ଏମିତି କିଛି ହର୍ଡଲ୍ସ ଆସିଛି, ସେମିତି କିଛି ପ୍ରୋବ୍ଲେମ୍ସ ଆସିଛି, ଯେମିତିକି ଆପଣଙ୍କୁ ଲାଗିଛି ଏଇଟା ଭେରି ଡିଫିକଲ୍ଟ, ମାନେ ନର୍ଭସ୍ ହେଇଯାଇଛନ୍ତି, ତାପରେ ସେ ନର୍ଭସ୍ରୁ ବି କିଛି ଜିନିଷ ଶିଖିଛନ୍ତି?
ନିଶ୍ଚିତ, କାରଣ ଇନିସିଆଲି ଫର୍ଷ୍ଟ କାମ ଶିଖିଲା ବେଳେ ବହୁତ ଡର ଲାଗିଲା, କାରଣ ମୁଁ ପ୍ରୋଗ୍ରାମିଂ ବୋଲି କିଛି ଜାଣି ହିଁ ନଥିଲି ଏ ପ୍ରୋଗ୍ରାମିଂ କ'ଣ। ତ ସାର୍ ଧୀରେ ଧୀରେ ଶିଖିଲେ। ଦେନ୍ 3 ବର୍ଷ ପରେ ମୁଁ ନିଜେ ଫିଲ୍ମ ସ୍କୋର କରିବା ଷ୍ଟାର୍ଟ କଲି। 3 ବର୍ଷ ଫାର୍ଷ୍ଟ ଶିଖିଲି, ମାନେ ଇନିସିଆଲି ଲାଇଭ୍ ରେକର୍ଡ଼ ମୁଁ କରୁଥିଲି, ଯେହେତୁ ରିଦିମ୍ ପ୍ଲେ, ତେଣୁ ବ୍ୟାକଗ୍ରାଉଣ୍ଡରେ ଯେତିକି ଲାଇଭ୍ ଇନଷ୍ଟ୍ରୁମେଣ୍ଟ ରିଦିମ୍ର ବାଜେ ତ ମୁଁ ପ୍ଲେ କରେ। ଦେନ୍ ଧୀରେ ଧୀରେ ପ୍ରୋଗ୍ରାମିଂ, ବଟ୍ ଥର୍ଡ଼ ଇୟର୍ 3 ବର୍ଷ ଶିଖିଲା ପରେ ମୁଁ ନିଜେ ହିଁ ପ୍ରୋଗ୍ରାମିଂ କରିବା ଷ୍ଟାର୍ଟ କଲି। ତ ସେତେବେଳେ ମୋତେ ଡର ଲାଗୁଥିଲା କି ଫୁଲ୍ ଫିଲ୍ମ ସ୍କୋର କରିବା। ଅବିକା ମୋତେ ସେଇଟା ଜଣାପଡ଼ୁଛି କି ସେ ଯେଉଁ କଷ୍ଟଟା ମୁଁ ଦେଇକି ଆସିଛି, ତ ମୋତେ ଏବେ ଏଇଠି କିଛି ସେତେ ଫିଲ୍ ହେଉନି। କିନ୍ତୁ ମାନେ ସେଇଟା ଗୋଟେ ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା ମୋ ପାଇଁ କି ଶିଖିକି ନିଜେ ପୁରା ଫିଲ୍ମଟା ସ୍କୋର କରିବା।
ସ୍କୋର କରିବା।
2 ଘଣ୍ଟା 2.5 ଘଣ୍ଟାର ଫିଲ୍ମ ସ୍କୋର କରିବା ଏତେ ଇଜି ନୁହଁ।
ଏତେ ଇଜି ନୁହଁ। ଇଭେନ୍ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖେ, ଆପଣ ମଞ୍ଜରୀରେ ଦେଖିଥିବା ସିନେମା ଅଦୃଶ୍ୟମର ମଧ୍ୟ BGM scoring Nabs and Saroj. Even ଏବେ ମଧ୍ୟ ରିସେଣ୍ଟଲି ବହୁତ ଗୁଡ଼ିଏ ପିକ୍ଚର ଚାଲିଛି, ଚକ୍ଷୁବନ୍ଧନ, ଗୁପଚୁପ ଚାଲିଛି, ତାପରେ ଅତିଥି ବି ମେ ବି ଚାଲିଛି, ଷ୍ଟାର୍ଟ ହେବ।
ଚକ୍ଷୁବନ୍ଧନ release।
ବ୍ଲାକମେଲ୍ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ମଧ୍ୟ ଆପଣ BGM scoring କରିଥିଲେ। ଇଭେନ୍ ଗୁଡ଼ାଏ ସିନେମାରେ ଆପଣ ମ୍ୟୁଜିକ୍ ଡିରେକ୍ଟର ବି ଅଛନ୍ତି, ଯେମିତିକି ତୁ କହି ତୁ କହିଦେ I love you, ତା ଦେହରେ ଅନେକ ଗୁଡ଼ିଏ ଗୀତ ଲୋକଙ୍କ ପାଖରେ ପପୁଲାର ହେଇଥିଲା।
music। କହିଦେ I love। ଫୋର୍ ମ୍ୟାଡ୍ ରୋମିଓ ଗୀତ।
ଫୋର୍ ଇଡ଼ିୟଟ୍ର ମ୍ୟାଡ୍ ରୋମିଓ, ଇଭେନ୍ ପର୍ଟିକୁଲାର ସେଇ ଗୀତ ପାଇଁ ହିଁ ସେମାନେ ନବ୍ସ ଆଣ୍ଡ ସରୋଜକୁ ଚଏସ୍ କରିଥିଲେ ଯେ ଆମର ଏଇ ଗୀତଟା ଇଏ ହିଁ ବନେଇ ପାରିବେ ବେଷ୍ଟ, ଆପଣଙ୍କୁ ସିଲେକ୍ଟ କରିଥିଲେ। ତେଣୁ ସେ 7 ବର୍ଷ ଜର୍ଣ୍ଣି ପରେ ଆପଣ ହଠାତ୍ କିନି ଓଡ଼ିଶା କାହିଁକି ଆସିଲେ?
ମୋର ଆକ୍ଚୁଆଲି ମା ଚାଲିଗଲେ, ଦେନ୍ ବାପା ଏଠି ଏକୁଟିଆ, ଭାଇ ବାହାରେ ଚାକିରି କରନ୍ତି। ତ ସେଇଥିପାଇଁ ଯେହେତୁ ମୁଁ ବ୍ୟାଚେଲର ଥିଲି ସେଇ ଟାଇମ୍ରେ, ତ ମୁଁ କହିଲି ନାଇଁ, ଠିକ୍ ଅଛି, ସେଇ ମ୍ୟୁଜିକ୍ ହିଁ କରିବାର ଅଛି। ଆଣ୍ଡ 7 ବର୍ଷରେ ମୁଁ ଶିଖିକି ଯେତେବେଳେ ନିଜେ ଫିଲ୍ମ କରିବା ଷ୍ଟାର୍ଟ କଲି କି ହଁ, ମୁଁ ନିଜେ ଫିଲ୍ମ କରିପାରୁଛି, ଦେନ୍ ମୁଁ ଭାବିଲି କି ହଁ, ଓଡ଼ିଶା ନିଜେ ଆସିଲେ, ନିଜ ଜାଗାକୁ ଆସିଲେ ଏଠି ଫିଲ୍ମରେ ବି ମୁଁ କରିପାରିବି।
ଏଠି ସମହାଉ କିଛି ଅନପ୍ରଫେସନାଲ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଜାଗାରେ, ତ ଏ ଅନପ୍ରଫେସନାଲିଜିମ୍ ଆଉ ସେ ପ୍ରଫେସନାଲିଜିମ୍ ଦୁଇଟାକୁ କେମିତି ବାଲାନ୍ସ କଲେ ପ୍ରଥମେ ପ୍ରଥମେ ନୂଆ ନୂଆ?
ପ୍ରଥମ କଥା ହେଉଛି କି ଯଦି କୌଣସି କ୍ଲାଏଣ୍ଟ ଆପଣଙ୍କୁ କାମ ଦେଉଛି, ଦେନ୍ ଆପଣଙ୍କର
ଇଭେନ୍ ମାନେ ଆପଣ କଥାରେ ଏଠି ପ୍ରଫେସନାଲିଜିମ୍ ପାଇଥିବେ, କିନ୍ତୁ କାମରେ ଅନପ୍ରଫେସନାଲିଜିମ୍ ପାଇଥିବେ।
ମାନେ ମେନ୍ କଥା ହେଉଛି ସେଇଆ କି ଯେଉଁ କାମ ବି ଆପଣ ମିଳିବ, ଆପଣ 100% ସେଟା କରିକି ଦେବାର ଅଛି। କ୍ଲାଏଣ୍ଟ, ମୁଁ କୁହେ କଷ୍ଟମର ମାନେ କଷ୍ଟ ଦେଇ ଦେଇ ମାରିବେ। ତେଣୁ ତା ମାନେ ନୁହେଁ ଯେ ଆମେ ହାତରୁ ଛାଡ଼ିଦେବା। ଆଉ ଯଦି ମୁଁ ଭାବେ କି ମୋର କ୍ଲାଏଣ୍ଟ ଯଦି ରିପିଟ୍ ନ ହେଉଛି, ଦେନ୍ ମେ ବି ମୁଁ ଭଲ କାମ କରିପାରୁନି। ଦେନ୍ ଟଚ୍ ଉଡ୍ କି ଆଜି ପର୍ଯ୍ୟନ୍ତ ମୋର ସବୁ ଜିନିଷ ଚାଲିଛି।
ସବୁ କ୍ଲାଏଣ୍ଟ ଚଲୋ, ଭେରି ନାଇସ୍। ଦେନ୍ ମୁଁ ଏଠି ଗୋଟେ ଛୋଟିଆ ଜିନିଷ କହିବି, ମାନେ ନବ ଭାଇଙ୍କର ଗୋଟେ ବଢ଼ିଆ ଜିନିଷ ମୋତେ ଭାରି ଭଲ ଲାଗେ, ଡିସିପ୍ଲିନ୍। ସେଟା ଗୋଟେ ଡିଫରେଣ୍ଟ ପାର୍ଟ। ଆପଣ ଦ ଭେରି ଡେଡିକେଟେଡ୍ ଆଉ ପଞ୍ଚୁଆଲ। ଆପଣଙ୍କୁ ଜବାବ ଦେଇଛନ୍ତି 5 ତାରିଖ, ମାନେ 5 ତାରିଖ ଆପଣଙ୍କୁ ସମୟ ଦେଇଛନ୍ତି 5ଟା, ମାନେ 5ଟାରେ ହିଁ ଆପଣଙ୍କ ପାଖରେ ଜିନିଷ ଆସି ପହଞ୍ଚିବ। ମାନେ ଆପଣ ଯେକୌଣସି ମ୍ୟୁଜିକ୍ ବନେଇଥାନ୍ତୁ, ସ୍କୋରିଂ କରିଥାନ୍ତୁ, ଯାହା ବି କରିଥାନ୍ତୁ। ମୋର ବି ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ ଜଣେ ମୁଖ୍ୟ ଧାରୀ ହେଉଛନ୍ତି ନବ୍ସ ଆଣ୍ଡ ସରୋଜ। ମାନେ ଇଭେନ୍ ମୋ ପ୍ରୋଜେକ୍ଟର ମଧ୍ୟ ସିଏ ଗୋଟେ ଡିଫରେଣ୍ଟ ପାର୍ଟ। ଆଣ୍ଡ ନବ ଭାଇ, ଯେତେବେଳେ ନୂଆ ନୂଆ ଆସିକି କାମ କରିବା ଆରମ୍ଭ ହେଲା, ଲୋକମାନଙ୍କ ସହିତ ଡିଲ୍ କରିବା ଆରମ୍ଭ ହେଲା, ଇନଭଲ୍ଭ ହେଲା, ତ ଏଠି ଧୀରେ ଧୀରେ ଖାପ ଖୁଆଇବା, କାହିଁକିନା ସେଠି ଖାପ ଖୁଆଇକି ଆସିଛନ୍ତି, ତ କେତେ ଡିଫିକଲ୍ଟ ହେଇଥିଲା ଓଡ଼ିଶାରେ?
ଫର୍ଷ୍ଟ ଟାଇମ୍ ଡିଫିକଲ୍ଟ ହେଇଥିଲା, କାରଣ ଜେନେରାଲି ଆମର ଏଇଠି ଓଡ଼ିଆ ଫିଲ୍ମରେ ସ୍କୋରିଂ ହୁଏନି। ଆମର ମାନେ ଓଡ଼ିଶାରେ ବେଶୀ ଲୋକ ମୁଁ ଜାଣିଛି କି କରନ୍ତିନି, ବାହାରେ ଯାଇକି କରାନ୍ତି। ତେଣୁ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି କରିବା, ଫର୍ଷ୍ଟ ତ ଏଇଟା ନ୍ୟୁ ଥିଲା ଲୋକଙ୍କ ପାଇଁ କି ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ହେଉଛି ଏଠି। ସ୍କୋରିଂ ହୁଏ ବୋଲି ବି ଲୋକ ଜାଣିନଥିଲେ କି ହଁ ସ୍କୋରିଂ ହୁଏ, ମେ ବି ଜାଣିଥିଲେ, କରୁନଥିବେ ସେମାନେ। ତ ଫର୍ଷ୍ଟ ଫର୍ଷ୍ଟ ଟିକେ ଲୋକଙ୍କର ମେଣ୍ଟାଲିଟି, ଆକ୍ଚୁଆଲି ମୁଁ ବଲିଉଡ଼ରେ ଶିଖିକି ଆସିଛି, ତ ସେଠିକାର ବ୍ୟାକଗ୍ରାଉଣ୍ଡ ସ୍କୋର କରିବାର ତରିକା, ଫିଲ୍ମକୁ ଦେଖିବାର ନଜରିଆ ଦୁଇଟା ଅଲଗା। ଆଉ ଏଠି ଫିଲ୍ମର ଦେଖିବା ନଜରିଆ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ତ ତାଙ୍କୁ ଯେମିତି ଭଲ ଲାଗେ ସେମିତି କରିବାକୁ ପଡ଼େ। ତ ମେନଲି ମୋତେ ଗୋଟେ 20 ଡେଜ୍, ଆଜି ପର୍ଯ୍ୟନ୍ତ ବି ମୁଁ କହୁଛି କ୍ଲାଏଣ୍ଟ ମାନେ କି ମୋତେ ଗୋଟେ 20 ଡେଜ୍ ଟାଇମ୍ ଲାଗେ ଗୋଟେ ଫିଲ୍ମର ସ୍କୋରିଂ କରିବା ପାଇଁ। ତ ସେମାନେ କୁହନ୍ତି କାହିଁକି ଏତେ ସମୟ ଲାଗେ? କାରଣ ମୋତେ ବୁଝିବାକୁ ପଡ଼େ ଫାର୍ଷ୍ଟ କି ଫିଲ୍ମଟା ଆକ୍ଚୁଆଲି କ'ଣ, କାରଣ ଫିଲ୍ମଟା ଗୋଟେ ଛୋଟ କଥା ନୁହଁ। ଦେନ୍ ଫିଲ୍ମରେ ଆମ ନାଁ ବି ଆସୁଛି, ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆମ ପାଇଁ। ତେଣୁ ସେଇଥିପାଇଁ ସବୁ ଫିଲ୍ମକୁ ଦେଖିବାକୁ ପଡ଼େ। ମୁଁ ଫିଲ୍ମ ଦୁଇ ତିନି ଥର ଡାଇରେକ୍ଟରଙ୍କ ସହିତ ବସିକି ଦେଖେ, ତାଙ୍କ ସହିତ ଡିସ୍କସନ୍ କରେ କି ତାଙ୍କୁ କ'ଣ ଦରକାର। ଗୋଟେ ଛୋଟ ପିସ୍ କରି ଆଗେ ଶୁଣାଏ କି ମୁଁ ଠିକ୍ ୱେରେ ଯାଉଛି ନା ନାହିଁ। ଦେନ୍ ମୁଁ କୁହେ ଓକେ, ଠିକ୍ ଅଛି। ୱାନ୍ସ ଓକେ ମିଳିଗଲା, ଦେନ୍ ତାପରେ ତାପରେ କାମ।
ତାପରେ କାମ ଆଗକୁ ବଢ଼ନ୍ତୁ। କାମ କରିବା ଆରମ୍ଭ କଲେ ଆପଣଙ୍କ ନାଁ ସହିତ ଦୁଇଟା ନାଁ ଜଡ଼ିତ, ନବ୍ସ ଆଣ୍ଡ ସରୋଜ। ଆପଣ ଏଠି, ସରୋଜ ଭାଇ ବମ୍ବେରେ, ତ ଏ ଯୋଡ଼ା ସମ୍ପର୍କ କାହିଁକି?
ନାଇଁ, ଆକ୍ଚୁଆଲି ବମ୍ବେରେ ଯେତେବେଳେ ମୁଁ କାମ କରୁଥିଲି, ତ ସରୋଜ ଭାଇ ବି ମୁଁ ଗୋଟେ ବର୍ଷ କାମ କଲା ପରେ ସେ ଯାଇଥିଲେ ସେଠି କାମ କରିବା ପାଇଁ। ତ ସେଇ ଇଏରେ ଆମ ଦୁଇ ଜଣ ଦେଖା ହେଲା। ଦେନ୍ ଆମର ଟିକେ ଭଲ ଯୋଡ଼ି ଜମିଲା ଟିକେ। ଦେନ୍ ଆମେ କହିଲୁ ଓକେ, ଆମେ ଗୋଟେ as a duo music director ହିସାବରେ କାମ କରିବା, ଯେମିତି ଅନ୍ୟମାନେ ସମସ୍ତେ କରିଛନ୍ତି। ଆଉ ଆମେ ଭାବିଥିଲୁ ଆମେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ବି କରିବୁ, ଯେହେତୁ ମୋର କେବେ ପ୍ଲାନ୍ ନଥିଲା ଏଠିକି ଆସିବା ପାଇଁ। ତ ଆମେ କରିଛୁ ବି ଛୋଟ ମୋଟ ଗେମିଂ ପ୍ରୋଜେକ୍ଟ କରିଛୁ। ତ ସେମାନଙ୍କ ପାଇଁ ଟିକେ ନାପ୍ସ ଆଣ୍ଡ ସରୋଜ ନାଁଟା ଲାଗିଲା କି ହଁ, ଟିକେ କ୍ୟାଚି ଲାଗିବ। ଆଉ ମୋ ସାର୍ ବି ମୋତେ ନାପ୍ସ ଡାକନ୍ତି, ମୋତେ କେବେ ନବଜ୍ୟୋତି କି ନବ ଏମିତି ଡାକନ୍ତି, ନାପ୍ସ ଡାକନ୍ତି। ତ ସେଇଥିପାଇଁ ଆମେ ନାଁଟା ନାପ୍ସ ଆଣ୍ଡ ସରୋଜ।
ନାପ୍ସ ଆଣ୍ଡ ସରୋଜ ରଖିଛନ୍ତି। ଘରେ କେତେ ଖୁସି?
ଘରେ ବହୁତ ଖୁସି। ମାନେ ମେନ୍ ସପୋର୍ଟ ହେଉଛି ଘର ଲୋକଙ୍କ, କାରଣ ଏ ଫିଲ୍ଡରେ ଜେନେରାଲ ଲୋକମାନେ ଭାବନ୍ତି କ'ଣ ମ୍ୟୁଜିକ୍ ଲାଇନ୍ରେ ଅଛି, ମ୍ୟୁଜିକ୍ ଲାଇନ୍ରେ କାହିଁ ଯାଉଛନ୍ତି ଫିଲ୍ମ ଲାଇନ୍। ବଟ୍ ଯେ କେତେ ଲୋକ ପରିଶ୍ରମ କଲା ପରେ ଗୋଟେ ଫିଲ୍ମ ହୁଏ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ କି ସର୍ଟ ଫିଲ୍ମ ହଉ, ଯେ କେତେ ଲୋକ ତା ପାଇଁ ପରିଶ୍ରମ କରନ୍ତି। ଆଣ୍ଡ ଲୋକ ଯେତେ ବି ଟେନସନ୍ରେ ଥାଆନ୍ତୁ, ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ଯେଉଁଟା ତାଙ୍କ ମାଇଣ୍ଡ ଫ୍ରେଶ୍ କରେ। ତ ତେଣୁ ଛୋଟବେଳୁ ବାପା ମା ବହୁତ ସପୋର୍ଟ କରିଛନ୍ତି। ଆଉ ଇନିସିଆଲି ଟିକେ ରହିଥିଲା, ବଟ୍ ୱାନ୍ସ ଦେଖିଲେ କି ଧୀରେ ଧୀରେ ଯେମିତି ପ୍ରୋଗ୍ରେସ୍ ହେଇ ହେଇ ଚାଲିଛି, ତାପରେ ସେ ବହୁତ ସପୋର୍ଟ।
ଏବେ ରିସେଣ୍ଟଲି ବାହାଘର ବି ସରିଛି, ଧର୍ମପତ୍ନୀ ଘରକୁ ଆସିଛନ୍ତି। ଆରେଞ୍ଜ ମ୍ୟାରେଜ ହେଇଛି ନା ଲଭ୍ ମ୍ୟାରେଜ?
ଗୋଟେ 4 ମାସର ଲଭ୍, ଦେନ୍
4 ମାସର ଲଭ୍। ନବ ଭାଇ ବି ଲଭ୍ କରିପାରନ୍ତି?
ମ୍ୟୁଜିସିଆନ ଆଉ ମ୍ୟୁଜିକ୍ ଡାଇରେକ୍ଟର ତ।
ଆଉ ମେ ବି ଏଇଟା ସାଇଲେଣ୍ଟ ଲଭ୍ ବୋଧେ। ମୋତେ ଲାଗୁଛି ଏଇ ଯେଉଁ ସାଇଲେଣ୍ଟ, ଏଇ ଯେଉଁ ପୋଲାଇଟନେସଟାକୁ ବୋଧେ ଧର୍ମପତ୍ନୀ ବେଶୀ ଭଲ ପାଇ ଯାଇଥିଲେ। କେମିତି ଭଲ ପାଇବା କେମିତି ହେଇଥିଲା ତାଙ୍କ ସହିତ? କେମିତି ମାନେ ସମ୍ପର୍କ କେମିତି?
ଯେତେବେଳେ ଆମର ଦେଖା ହେଇଥିଲା, ଦେନ୍ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଥିଲା, ଦେନ୍
ଦେଖା ମାନେ କୋଉ ଜାଗାରେ ଏମିତି ଦେଖା ହେଲା?
ମୋ ଗାଁରେ, ଯାଜପୁରରେ ହିଁ ଦେଖା ହେଇଥିଲା, ମାଉସୀଙ୍କ ଘରେ। ତ ସେଇଠି ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଥିଲା। ଦେନ୍ ମୁଁ ବି ନିଜେ ବହୁତ ସାଏ ହେଲେ ବି ମୁଁ ଭାବେ କି ତମ ପାର୍ଟନର ସହିତ ତମେ ଆଗରୁ କଥାବାର୍ତ୍ତା ହେବା ଦରକାର, ତାଙ୍କୁ ଜାଣିବା ଦରକାର, ସିଏ ତମକୁ ଜାଣିବା ଦରକାର। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୁଁ ଯେଉଁ ଫିଲ୍ଡରେ କାମ କରୁଛି, ସିଏ ସେଇଟା ବୁଝିବା ଦରକାର। କାରଣ ଜେନେରାଲି ଲୋକ ଇଞ୍ଜିନିୟର, ଡକ୍ଟର କି ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବ, ସେମାନଙ୍କୁ ବାହା ହେବାକୁ ପସନ୍ଦ ଫର୍ଷ୍ଟ ପ୍ରିଫରେନ୍ସ ଥାଏ।
ପସନ୍ଦ କରନ୍ତି।
Then as a music director, then ମୁଁ 7 ବର୍ଷ
ଏଇଟା ଥାର୍ଡ ପୋଜିସନରେ ଆସେ। ଫାଷ୍ଟ ସିଲେକ୍ସନ ଥାଏ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଦରକାର, ଦ୍ୱିତୀୟରେ ଆସିବ ଇଞ୍ଜିନିୟରଟେ କି ଡକ୍ଟରଟେ ହେଇଥିବା ଦରକାର, ଥାର୍ଡରେ ଆସେ ଅଦର କୋଉ ଡିପାର୍ଟମେଣ୍ଟ, ଆଡଭୋକେଟ୍ ଅଛି, କନଷ୍ଟ୍ରକ୍ସନ, ମାନେ କ'ଣ କରୁଛି ନା ବିଜନେସମ୍ୟାନ। ଆରେ ବିଜନେସମ୍ୟାନ ମାନେ କ'ଣ ବିଜନେସ୍ କରୁଛି ନା ବିଲ୍ଡର ଅଛି, ଇଏ ଅଛି, ସିଏ ଅଛି, ଇଏ ସବୁ ଥାର୍ଡ ପୋଜିସନରେ ଆସେ। ତାପରେ ଫୋର୍ଥରେ ଆସେ କ'ଣ ନା ତାର କ'ଣ ଏଇ ଭଲ ମନ୍ଦ ବେପାର ଅଛି, ସିଏ ଅଛି। ଆମେ ସବୁ ଫିଫ୍ଥରେ ଆସୁ, କ'ଣ କରୁଛି ନା ସିନେମା ଦୁନିଆରେ କାମ କରୁଛି, ହେ ସେ ଇଏ 5 ନମ୍ବର। ତେଣୁ ଏଇ ଜାଗାରେ
ତ ସେଇଥିପାଇଁ ମୁଁ ଚାହିଁଲି କି ନାଇଁ, ଆଟଲିଷ୍ଟ ବାହାଘର ଡେଟ୍ ତ ଫିକ୍ସ ହେଇନି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହୁଏ କି ମେଣ୍ଟାଲିଟି ମ୍ୟାଚ୍ କରୁଛି ନା ନାହିଁ, ଆଣ୍ଡ ମୁଁ ମୋର ପ୍ରଫେସନ୍ ବିଷୟରେ ତାଙ୍କୁ ଜଣାଏ। ଦେନ୍ thanks ଗଡ୍ କି ମୋତେ ବହୁତ ଭଲ ପାର୍ଟନର ମିଳିଛନ୍ତି, ଯିଏକି ମୋତେ ବହୁତ ସପୋର୍ଟ କରୁଛନ୍ତି। ଅବିକା ବି ମୁଁ ମୋର କୌଣସି କମ୍ପୋଜିସନ୍ କଲେ କି ଫିଲ୍ମ ସ୍କୋର କଲେ ମୁଁ ତାଙ୍କୁ ଶୁଣାଏ। ଦେନ୍ ସିଏ ନିଜେ କହିଦିଅନ୍ତି କି ମାନେ ପୁରା ଏଇଟା ଭଲ ଅଛି କି ନାହିଁ।
ଓକେ, ତାଙ୍କ କଥା ବେଳେ ବେଳେ ଲାଗେ? କହିଥିବା କଥା?
ହଁ।
ତ ଓଡ଼ିଶାରେ ଗୀତ କରିବା ଗୋଟେ ଡିଫରେଣ୍ଟ, ବମ୍ବେରେ କାମ କରିବା ଗୋଟେ ଡିଫରେଣ୍ଟ, କାହିଁକିନା ଓଡ଼ିଶା ଲୋକଙ୍କର ଟେଷ୍ଟ ସମ୍ପୂର୍ଣ୍ଣ ଗୋଟେ ଅଲଗା, ବଲିଉଡ଼ ଲୋକଙ୍କ ଟେଷ୍ଟ ସମ୍ପୂର୍ଣ୍ଣ ଗୋଟେ ଅଲଗା। ତେଣୁ ଏଇ ଜାଗାରେ କେତେ ଡିଫିକଲ୍ଟିଜ୍ ସାମ୍ନା କରିବାକୁ ପଡ଼େ?
ମତେ ଟାଇମ୍ ଲାଗେ ଟିକେ, କାରଣ ଯେମିତି ଆପଣ କହିଲେ ଓଡ଼ିଆରେ କାମ, ରିସେଣ୍ଟଲି ଆମେ ଗୋଟେ କାମ କରିଛନ୍ତି। ତେଣୁ ଟିକେ ଟାଇମ୍ ଲାଗେ ମତେ, ବଟ୍ ମୁଁ ସବୁବେଳେ ଟ୍ରାଏ କରେ କି ଯିଏ ବି କାମ ଦେଇଛନ୍ତି ତାଙ୍କୁ 100% ମୁଁ ଖୁସି କରିକି ତାଙ୍କ ପ୍ରଡକ୍ଟ ତାଙ୍କୁ ଡେଲିଭର କରେ।
ଡେଲିଭରି କରିବା ପାଇଁ। ଓକେ, ତ ଏବେ ତ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଚାଲିଛି। ଇଭେନ୍ ଆପଣ ତ BGM scoring, it's a big part, ଗୋଟେ କମ୍ପ୍ଲିଟ୍ ସିନେମା କରିବାକୁ ପଡ଼େ, କିନ୍ତୁ ତା ସହିତ ମଧ୍ୟ ମଝିରେ ମଝିରେ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଏବେ ଚାଲିଛି, ଲୋକମାନଙ୍କ ପାଖରେ ପହଞ୍ଚିବାର ଇଚ୍ଛା ମଧ୍ୟ ଆପଣଙ୍କର ଅଛି ଆଜ୍ ଆନ୍ ମ୍ୟୁଜିକ୍ ଡିରେକ୍ଟର ହିସାବରେ। ତ ସେ ଜୋନର ସେ କାମ କେମିତି ଚାଲିଛି ବର୍ତ୍ତମାନ?
ଆମେମାନେ ବହୁତ ଆଗରୁ କରିଥିଲୁ, ପାଖାପାଖି 6-7 ଇୟର୍ସ।
ବହୁତ ବଢ଼ିଆ ବଢ଼ିଆ ଗୀତ ବି ଆପଣ କରିଛନ୍ତି, ଦିୱାନା ଦିୱାନୀ।
ଦିୱାନା ଦିୱାନୀ।
ତାପରେ ସମ୍ଭାବନା, ସାଜନା କରିଛନ୍ତି, ରାଇଟ୍।
ସମ୍ଭାବନା ସହିତ ତୋ ବିନା, ତୋ ବିନା ବହୁତ ପପୁଲାର ଥିଲା ସେ। ଦେନ୍ ତାପରେ ଆମେ ବନ୍ଦ କରିଦେଲୁ, କାରଣ ଫିଲ୍ମ ବ୍ୟାକଗ୍ରାଉଣ୍ଡ ସ୍କୋର ଯେମିତି ଆପଣ କହିଲେ 20 ଡେଜ୍ର, ୱାନ୍ ମନ୍ଥର କାମ, ଦେନ୍ ମୁଁ 7 ଇୟର୍ସ ସେପଟେ ପଳେଇଲି। ତ ଅଭି ରିସେଣ୍ଟଲି ଗୋଟେ ଗୀତ କରିଛୁ, ଯୋଉଟାକି ଆପଣ ଯେମିତି କହିଲେ, ତତେ ପ୍ରେମ ହେଇଯାଉ।
ପ୍ରେମ ହେଇଯାଉ।
ତ ସେଇଟା ଯେମିତି ଆପଣ କହିଲେ କି ଓଡ଼ିଆ ଟେଷ୍ଟ ଟିକେ ଅଲଗା।
ଟିକେ ଗାଇ ଦିଅନ୍ତୁ।
ମୁଁ କେବଳ ହୁକ୍ ଲାଇନ୍ ଦ୍ୱାରା ଗାଇପାରିବି। ତତେ ପ୍ରେମ ହେଇଯାଉ, ମତେ ପ୍ରେମ ହେଇଯାଉ, ଏ ପୃଥିବୀଟା ରହୁ କି ନ ରହୁ, ତତେ ପ୍ରେମ ହେଇଯାଉ, ମତେ ପ୍ରେମ ହେଇଯାଉ, ଏ ଦୁନିଆଟା ରହୁ କି ନ ରହୁ।
क्या बात है, क्या बात! ତ ନବ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଘରେ ଟାଇମ୍ ଦେବା, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା, ଏଥିରେ ତ ଆପଣ ବହୁତ ପଞ୍ଚୁଆଲ ମୁଁ ଜାଣିଛି ଅନ୍ୟମାନଙ୍କ ଅପେକ୍ଷା। କିନ୍ତୁ ଏ ପଞ୍ଚୁଆଲିଟି ଭିତରେ ମଧ୍ୟ ବେଳେବେଳେ ଘର ଲୋକ ଚିଡ଼ନ୍ତି, ଧର୍ମପତ୍ନୀ ଚିଡ଼ନ୍ତି ଯେ କ'ଣ ସବୁବେଳେ ଗୋଟେ କି ମ୍ୟୁଜିକ୍ରେ ଅଛ, ଇନଭଲ୍ଭ ଅଛ, କେତେବେଳେ ଘରକୁ ଫେରିବ? ଯେତେବେଳେ ଘରକୁ ଫେରିଲେ ବି ଫୋନ୍ କଲ୍ ତ ରଖେଇ ଦେଉନଥିବ, ଆଉ ନବ ଭାଇ ଆଜି ଏଇଟା କରିବେ, ସେଟା କରିବେ। ତ ତା ଭିତରେ ବି ଆପଣଙ୍କୁ ଲୋକ ଥିବେ, ହଠାତ୍ କିନି ମୁଁ ବି କହେ, ଭାଇ ଟିକେ ଗାଇକି ଶୁଣେଇଦେଲ। ମାନେ ସେତେବେଳେ ଆମେ ବୁଝୁନା ନର୍ମାଲି ଯେ ମଣିଷଟା କେଉଁ ସମୟରେ ଥାଏ। ମନେକର ଆପଣ ଇମାଜିନ୍ କରନ୍ତୁ, ନବ ଭାଇ ଧର୍ମପତ୍ନୀଙ୍କ ସହିତ ଗୋଟେ କଥା ହେଉଛନ୍ତି, ଗୋଟେ କ'ଣ ଝଗଡ଼ା ଚାଲିଛି, କାହିଁକି ତମେ ବାପ ଘରକୁ ଯିବନି? ନା ମୁଁ ନେବି ତମକୁ, ଇଏ କରି ହଠାତ୍ କିନି କ୍ଲାଇଣ୍ଟ ଫୋନ୍ କରିବା, ଟିକେ ସେ ଗୀତଟା ଶୁଣେଇଲ। ଏମିତି କେବେ ଫେସ୍ କରିଛନ୍ତି?
ହଁ, ବଟ୍ ଏମିତି ଝଗଡ଼ା ବେଳେ ନାହିଁ, କିନ୍ତୁ ହଁ।
ପ୍ରେମ ବେଳେ?
ପ୍ରେମ ବେଳେ ତ ସିଏ ଫୋନରେ କଥା ହେବାକୁ ବି ପଡ଼ିବ, କାମ ବି କରିବାକୁ ବଟ୍ ଆଫ୍ଟର ମ୍ୟାରେଜ ଯେମିତି ଆପଣ କହିଲେ, ରାତିରେ ବି କଥାବାର୍ତ୍ତା ଶୁଣିବାକୁ ପଡ଼େ, କାରଣ ହଁ, ଠିକ
କାମ ବି କରିବାକୁ ପଡ଼ିବ। ଗୀତ ଗାଇକି ବି ଶୁଣିବାକୁ ମୁଁ ବି ବହୁତ ହଇରାଣ କରିଛି ନବ ଭାଇଙ୍କୁ।
ସେ ରାତିରେ ଯେମିତି ଭାଇ ସେ ଟିକେ ହୁକ୍ ଲାଇନଟା ଗାଇ ଖାଲି ଶୁଣେଇଦେଲା କି, ସେଟା ହୁଏ, ବଟ୍ it's okay, ଚଳିବ, କରିବାକୁ ପଡ଼ିବ।
ପ୍ରଥମେ ପ୍ରଥମେ ଟିକେ ଟିକେ କେଚ କେଚ ହେଲେ ଧର୍ମପତ୍ନୀ?
ହଁ, ଏତେ ରାତି ହେଲାଣି, କାହାର ଫୋନ୍ ଆସିଏ? ମୁଁ କହିଲି କାମ ଅଛି ନା, ଓକେ ଠିକ ଅଛି, କାମ ସବୁ ସେଇ ହିସାବରେ ବହୁତ ସପୋର୍ଟ କରନ୍ତି।
ଇଭେନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଗୋଟେ ଗୀତର ଡବିଂ ବେଳେ ଆମର ଜଣେ ସିଙ୍ଗରଙ୍କୁ ଫୋନ୍ କରିବାର ଥାଏ। ସିଙ୍ଗରଙ୍କ ନାଁ ହେଉଛି ଅସୀମା ପଣ୍ଡା। ତେଣୁ ନର୍ମାଲି ଗୋଟେ ସିଙ୍ଗରଙ୍କୁ ଫୋନ୍ କରିବାର ଅଛି, ତ ନବ ଭାଇଙ୍କର ଉତ୍ତର ଥିଲା ଏଇଆ। ମୁଁ କହିଲି, ନବ ଭାଇ କଥା ହେଲ ନା, ମୁଁ କ'ଣ କଥା ହେବି, ଝିଅ ପିଲାଟା ଅଶ୍ୱିନୀଟା, ତମେ କଥା ହେଇଯାଉନ। ମୁଁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ ଦେଖିଲି କି ଗୋଟେ ନର୍ମାଲ ଗୋଟେ ସିଙ୍ଗରକୁ ଫୋନ୍ କରିବା ପାଇଁ ଏତେ ଲାଜ। ଏ ଲାଜ ଜିନିଷଟା କାହିଁକି?
ନାଇଁ, ସେମିତି କିଛି ନାହିଁ, ବାଇ ନେଚର ସେମିତି।
ଫିର୍ ବି ବଟ୍ ପ୍ରଫେସନରେ କାମ କରିବାକୁ ଗଲେ ସମସ୍ତଙ୍କୁ କଲ୍ କରିବାକୁ ପଡ଼ିବ, କହିବାକୁ ପଡ଼ିବ।
ସେଇଟା ଧୀରେ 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 ନିଜକୁ ଚେଞ୍ଜ କରିବାକୁ ପଡ଼ିବ।
ଆଉ ସବୁଠାରୁ ପ୍ରଥମ ଲୋକ ମୁଁ ଦେଖିଲି ଯିଏକି କାହା ସହିତ ବାର୍ଗେନିଂ କରିପାରନ୍ତିନି।
ନା, ସେଇଟା ମତେ ବହୁତ ଖରାପ ଲାଗେ। ଇଭିନ୍ ମୋ ସହିତ ବି କିଏ ବାର୍ଗେନିଂ କରେ, ମତେ ଖରାପ ଲାଗେ। ପ୍ରଥମ କଥା, ମୁଁ ରେଟ୍ ଯୋଉଟେ ବଜେଟ୍ ଯଦି ଫିକ୍ସ ହଉଛି, ଦେନ୍ ତା ଉପରେ କିଏ ବି କାଟିଲେ ଖରାପ ଲାଗେ। ଆଣ୍ଡ ଗୋଟେ ଆର୍ଟିଷ୍ଟର ନା ପ୍ରଫେସନାଲ ଫିସ୍ ଆକ୍ଚୁଆଲି ଆପଣ କେବେ ଫିକ୍ସ କରିପାରିବେ କାରଣ ତାର ଟ୍ୟାଲେଣ୍ଟର ନା କିଛି ମୂଲ୍ୟ ନଥାଏ।
କରିହବନି, ଡେଫିନେଟଲି।
ତେଣୁ ସେଇଥିପାଇଁ ମୁଁ କାହା ସହିତ ବାର୍ଗେନିଂ କରେନି।
କରିପାରନ୍ତିନି।
କାରଣ ମୁଁ ତ ନିଜେ ଚାହେଁନି ମୋ ସହିତ କିଏ ବାର୍ଗେନିଂ କରୁ। ତେଣୁ କୌଣସି ସିଙ୍ଗର, କୌଣସି ଆର୍ଟିଷ୍ଟ, ଯୋଉ ପ୍ଲେୟାର ମାନେ ମୋ ପାଇଁ ବଜଉଛନ୍ତି, ତ ମୁଁ କେବେ ଓଲଟି ତାଙ୍କୁ ମୋ ପକେଟରୁ କିଛି ଅଧିକା ଦିଏ ବେଳେବେଳେ, କି ଯେଉଁମାନେ ଭଲ ଆର୍ଟିଷ୍ଟ ମାନେ ବଢ଼ିଆ ମୋ ଗୀତକୁ କି ମୋ ବ୍ୟାକଗ୍ରାଉଣ୍ଡକୁ ଯେଉଁମାନେ ଚାନ୍ଦ ଚାନ୍ଦ ଲଗେଇ ଦେଇଥିବେ, ମୁଁ ତାଙ୍କୁ ସେମିତି ପେ କରେ।
କେତେ ଦୂର, ଯେତେ ଦିନ କାମ କଲେଣି ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କେତେ ଦୂର ଲାଗୁଛି ଆପଣଙ୍କୁ ଆଗକୁ ଆଗକୁ ଧୀରେ ଧୀରେ ଡେଭଲପ୍ ହେଲାଣି ନା ପଛକୁ ପଛକୁ ଆମେ ଯାଉଛେ?
ନାଇଁ, ଅବିକା ଯଦି ମୁଁ ଯେହେତୁ ମୁଁ ବହୁତ କାମ କରିନି, ତେଣୁ ମୁଁ ସମସ୍ତଙ୍କ ବିଷୟରେ କହିପାରିବିନି। ବଟ୍ ୟଙ୍ଗ ଡାଇରେକ୍ଟର ମାନେ ଯେତିକି ଜଣ ଅବିକା ଆସିଛନ୍ତି, ଯେମିତି ଆପଣଙ୍କ ସହିତ କାମ କରିଛି, ରାଜା ମହନ୍ତ ସହିତ କାମ କରିଛି, ପୃଥ୍ୱୀରାଜ ପଟ୍ଟନାୟକଙ୍କ ସହିତ କାମ କରିଛି, ତେଣୁ ୟଙ୍ଗ ଡାଇରେକ୍ଟର ମାନେ ବଢ଼ିଆ ବଢ଼ିଆ ଫିଲ୍ମ କରୁଛନ୍ତି ଅବିକା, ଆଉ ବହୁତ ଭଲ ଲାଗୁଛି। ଡିଓପି ମାନେ ବି ବହୁତ ବଢ଼ିଆ କାମ କରୁଛନ୍ତି। ହୋଲ୍ ଟିମ୍, ଗୋଟେ ଟିମ୍ ପୁରା ବହୁତ ଭଲ କାମ କରୁଛି। ତେଣୁ ମୋତେ ଲାଗୁଛି ଯଦି ଏଇ ହିସାବରେ ଚାଲିଲା, ଦେନ୍ ଆମ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ନାଁ କରିପାରିବ।
ନବ ଭାଇ, ଆପଣଙ୍କର ଓଡ଼ିଆର ଏମିତି କୋଉ ଗୀତ ଯୋଉଟାକି ଆପଣଙ୍କୁ ଭାରି ଭଲ ଲାଗେ?
ମୋତେ ତୋ ଆଖି ମୋ ଆଇନା।
ବାह, क्या बात!
ଯେମିତି ଆମ ଗୀତର ମୁଁ ହୁକ୍ ଲାଇନ୍ ଆପଣଙ୍କୁ ଶୁଣେ, ମୋତେ ହୁକ୍ ଲାଇନ୍ଟା ଆମ ଗୀତର ବହୁତ ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ହୋ।
ପ୍ଲିଜ୍ ଟିକେ ଗାଇ ଦିଅନ୍ତୁ।
ଏଇ ଲାଇନଟା ବହୁତ ବଢ଼ିଆ ଲାଗେ ମୋତେ ସେ ଗୀତ।
क्या बात है, क्या बात है, ଭେରି ନାଇସ୍। ସୋ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲାଇନରେ ଆପଣଙ୍କୁ ଲାଗୁଛି ଯେମିତିକି ବର୍ତ୍ତମାନ ଇଏ ଗୋଟେ ଯୁଦ୍ଧ ଚାଲିଛି ବର୍ତ୍ତମାନ। କାହିଁକି ଯୁଦ୍ଧ ଚାଲିଛି ନା, ବର୍ତ୍ତମାନ ଆପଣ ଦେଖିବେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର ଆସିଗଲେଣି, କମ୍ପିଟିସନ୍ ମାନେ ହେଭି ପରିମାଣରେ କମ୍ପିଟିସନ୍। ଆଜି ହା ଗୀତ ମିଲିୟନ ଯାଉଛି, କାଲି ତା ଗୀତ ମିଲିୟନ ଯାଉଛି, କାଲି ନୂଆ ପିଲା ଆସି ତାଙ୍କ ଗୀତ ମିଲିୟନ ଯାଉଛି। ତ ଏଇ କମ୍ପିଟିସନରେ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି ନବ ଭାଇ?
ମୁଁ ଆକ୍ଚୁଆଲି ନିଜକୁ କମ୍ପିଟିସନ୍ ହିଁ ଦେଖୁନି, କାରଣ ମୁଁ ବହୁତ ମାନେ ସେମିତି ଭାବେନି କି ମୋତେ କମ୍ପିଟିସନ୍ କରିବାର ଅଛି। ମୋତେ ଏତିକି ଭଲ ଲାଗେ, ଆଟଲିଷ୍ଟ ଗୋଟେ ପ୍ରୋଜେକ୍ଟ କରିବି, ସେ ପ୍ରୋଜେକ୍ଟଟା ସମସ୍ତଙ୍କୁ ବହୁତ ଭଲ ଲାଗିବ, ସେଥିରୁ ମୋତେ ଆହୁରି କାମ ମିଳିବ। ଆଉ ମୁଁ ଭାବେନି କି ଆଜି ଯଦି ମୁଁ ହିଟ୍ ହେଇଗଲି, ଦେନ୍ ମୁଁ କାଲି ପର୍ଯ୍ୟନ୍ତ ବି ହିଟ୍ ରହିବି, ସେମିତି କିଛି ନାହିଁ। ସ୍ଲୋ ପ୍ରୋସେସ୍ରେ କଇଁଛ ଭଳିଆ ଧୀରେ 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 କରିକି ମୋତେ ଆଗକୁ ଯିବାର ଅଛି।
ବଟ୍ କମ୍ପିଟିସନରେ ସାମିଲ ଅଛନ୍ତି ନା ନାହାନ୍ତି?
ମୁଁ ଜାଣିନି, ସେଇଟା ଅନ୍ୟମାନେ କହିପାରିବେ, ବଟ୍ ମୋତେ ସେମିତି ଲାଗେନି କି କୋଉ କମ୍ପିଟିସନ୍ କରିବା କଥା। ଆଣ୍ଡ ସମସ୍ତେ ତ ନିଜ ଭାଇମାନେ, ତାଙ୍କ ସହିତ କ'ଣ କମ୍ପିଟିସନ୍ କରିବେ?
ଆଟ୍ the end ନବ ଭାଇ, କ'ଣ କହିବାକୁ ଚାହିଁବେ? ଆମ ଶୋକୁ ଆସିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା କି ଏଇଟା ପୁଣି ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ।
ତେଣୁ ମୋତେ ମଞ୍ଜରୀ ଚ୍ୟାନେଲରୁ ଡାକ୍ତର ଆଣ୍ଡ ଆପଣ ଡାକ୍ତର, ବହୁତ ବହୁତ ଧନ୍ୟବାଦ।
Thank you very much ନବ ଭାଇ। ଆଗକୁ ଏମିତି ବଢ଼ିଆ ବଢ଼ିଆ କାମ ସବୁ କରନ୍ତୁ। ଆଗକୁ ଇଭେନ୍ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ଆସୁଛି, ଆମେ ଡେଫିନେଟଲି ଦେଖିବୁ। Thank you very much.
Thank you so much.
So viewers, ଆଜି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ମୋ ସହିତ ଥିଲେ ମ୍ୟୁଜିକ୍ ଡିରେକ୍ଟର ନଭ ଆଣ୍ଡ ସରୋଜ ଓରଫ ନବ ଭାଇ। ତାଙ୍କ ସହିତ ଭେରି ପୋଲାଇଟ୍, ସାଧାରଣ, ସିମ୍ପଲ, ସରଳ କଥାବାର୍ତ୍ତା। ତ ଆଜିର ଏପିସୋଡକୁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।